ସାମନ୍ତରାପୁର ରେ କୃଷକ ବନ୍ଧୁ ମିଳନ। ଜୟ ଯବାନ ଜୟ କିଷାନ। ଜଣେ ଆମ ଦେଶର ବାହ୍ୟ ଶତ୍ରୁ କବଳରୁ ଯବାନମାନେ ରକ୍ଷା କବଚ ସାଜିଥିବା ବେଳେ ଆଉ ଜଣେ ଆମ ପେଟକୁ ଦାନା ଦେଉଛନ୍ତି କିଷାନ ବା ଚାଷୀ। ହେଲେ ଅନେକ ସ୍ଥାନରେ ଚାଷୀ ଆଜି ଅବହେଳିତ, ନିଷ୍ପେଷିତ ଏବଂ ଶୋଷଣର ଶିକାର ହେଉଛନ୍ତି। ଏସବୁକୁ ଦୃଷ୍ଟିରେ ରଖି ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ ନାରା ଦେଇ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ସାମନ୍ତରାପୁର ପଞ୍ଚାୟତରେ କୃଷକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ନିଆରା କୃଷକ ବନ୍ଧୁ ମିଳନର ପରିକଳ୍ପନା କରିଥିଲେ ସାମନ୍ତରାପୁର ଗ୍ରାମର ବିଶିଷ୍ଟ ସମାଜସେବୀ ରବୀନ୍ଦ୍ରନାଥ ସେଠୀ। ଶରତ କୁମାର ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ପ୍ରଭାତ କୁମାର ସେଠୀ ମଞ୍ଚ ପରିଚାଳନା କରିଥିଲେ। ସଭା ଆରମ୍ଭରୁ ପଦ୍ମଶ୍ରୀ କମଳା ପୂଜାରୀଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ପରେ ଚାଷୀ ଭାଇମାନଙ୍କ ବିଭିନ୍ନ ସମସ୍ୟା ଏବଂ ତାର ସମାଧାନ ଦିଗରେ ଆଲୋକପାତ କରାଯାଇଥିବା। ଆର୍ଯ୍ୟ ବସନ୍ତ ମୁଖ୍ୟ ବକ୍ତା, ଗୋବିନ୍ଦ ସାହୁ ଚାଷୀ ସମୂହର ସଭ୍ୟ, ପ୍ରଦୀପ ସେଠୀ କୃଷକ କର୍ମକର୍ତ୍ତା, ପ୍ରଭାତ କୁମାର ସେଠୀ ସମର୍ଥକ, ରବୀନ୍ଦ୍ର ଦାସ ସଭାପତି ଭାବେ ସର୍ବସମ୍ମତିକ୍ରମେ ମନୋନୀତ ହୋଇଥିଲେ। ଚାଷୀ ଭାଇମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ପରେ ସର୍ବସମ୍ମତିକ୍ରମେ ଏକ କୃଷକ ସଂଗଠନ ଗଠନ କରାଯାଇଥିଲା। ଆଗାମୀ ଦିନରେ ଚାଷୀମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କ ନିକଟରେ ଉପସ୍ଥାପନା କରିବା ସହିତ ଚାଷୀମାନଙ୍କ ପାଇଁ କୃଷକ ସଂଗଠନ କାର୍ଯ୍ୟ କରିବ ବୋଲି ରବୀନ୍ଦ୍ର ସେଠୀ ମତ ରଖିଥିଲେ।
ଏ ପ୍ରତି କାହାର ନିଘା ନାହିଁ। ଆମେ ଏମଏଲଏ ମନ୍ତ୍ରୀକୁ ବାରମ୍ବାର ପଠାଉଛୁ କେନ୍ଦ୍ରକୁ, ବିଧାନସଭାକୁ, ସେ ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ମିଛ ପ୍ରତିଶ୍ରୁତି, ସେ କୌଣସି କଥାର କିଛି ମୂଲ୍ୟ ନାହିଁ। ଏ ଜମି ଫାଟି ଆଁ କରିଛି, ପାଣିର ନାହିଁ। ଏଠି ଦଳ ଯେ ଗଦା ହେଇଛି ଆମ ବଗିଚର ପାଖରେ ସାମନ୍ତରାପୁର ପଞ୍ଚାୟତରେ, ତା ପ୍ରତି କାହାର ନିଘା ନାହିଁ। ବାରମ୍ବାର ଜଳସେଚନ କୋଉ କହିଲା ପରେ ଜଳସେଚନ ଗୋଟିଏ ବୋରିଂ ବି କରୁନାହାନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଥରେ କାହାକୁ କଲେକ୍ଟରକୁ ପଠାନ୍ତୁ, ସାମନ୍ତରାପୁର ପଞ୍ଚାୟତକୁ ପଠାନ୍ତୁ କି ସମସ୍ତ ଯେଉଁ ଆମର ତିର୍ତ୍ତୋଲର ପ୍ରତ୍ୟେକ ପଞ୍ଚାୟତ ଦେଖନ୍ତୁ। ସାମନ୍ତରାପୁର ଲାଷ୍ଟ ହେଉଛି ବର୍ଡର, କେନ୍ଦ୍ରାପଡ଼ା ବର୍ଡର ଆଉ ଜଗତସିଂହପୁର ବର୍ଡର ମଝିରେ ଆମର ଯେଉଁଟାକୁ ଆପଣ ଯେଉଁ ସୁଲତାନପୁର ଅଛି, ପଛରେ ସିଦ୍ଧବଟ ଅଛି, ସେପଟେ ଗୋଟିଏ ବୋରିଂ ନାହିଁ, ଜମି ଫାଟି ଆଁ କରିଛି। ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ। ତମେ କ'ଣ ରୂପାର ଭାତ ଖାଇବ ନା ହୀରାର ଚାଉଳ ଖାଇବ ନା ହୀରାର ଡାଲି ଖାଇବ ନା ସୁନାର ତରକାରୀ ଖାଇବ? ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ସେଇ ଭାତ ଖାଇବେ, ସେଇ ଡାଲି ଖାଇବେ, ଆଉ ରୂପାର ତରକାରୀ ଖାଇବେନି କି ସୁନାର ଭାତ ଖାଇବେନି। ତେଣୁ କୌଣସି ଲୋକର, କୌଣସି ନେତା ମନ୍ତ୍ରୀଙ୍କର ଏ ଚାଷୀ ପ୍ରତି କାହାର ନିଘା ନାହିଁ। କାର୍ଯ୍ୟକାରୀ କେମିତି ହଉନି? ଆମ ଲୋକମାନେ, ଚାଷୀମାନେ ସବୁବେଳେ ଚୁପ୍ ରୁହନ୍ତି। କାହିଁକି ନା ବିଚରା ଖଟନ୍ତି, ପରିଶ୍ରମ ଗଧ ଭଳିଆ ଖଟନ୍ତି ଆଉ ଚୁପଚାପ ରୁହନ୍ତି, କିଛି କାହାକୁ କହିପାରନ୍ତି। ବର୍ତ୍ତମାନ ଧୀରେ ଧୀରେ ଚାଷୀମାନେ ମୁହଁ ଖୋଲିଲେ ସରକାର ବି ଦମ୍ଭ ଭାଙ୍ଗିଯିବ। କାରଣ ଏଇ ଚାଷୀ ସେଇ ଏମଏଲଏ ସେଇ ମନ୍ତ୍ରୀ କରିକିରି ମୁଖ୍ୟମନ୍ତ୍ରୀକି ପଠାଉଛନ୍ତି, ସଚିବକୁ ପଠାଉଛନ୍ତି, ଏଇ ଏମଏଲଏ ମନ୍ତ୍ରୀକି ପଠାଉଛନ୍ତି ଚାଷୀମାନେ। ଚାଷୀମାନେ ଯେତେବେଳେ ନିଦ ଖୋଜିଯିବ, ସେ ଜାଣିଯିବେ, ସରକାର ବି ଜାଣିଯିବ ଚାଷୀମାନେ କେତେ ଅସୁବିଧାରେ କାଳାତିପାତ କରୁଛନ୍ତି। ତ ଚାଷୀ ଚାହିଁଲେ ସବୁ କିଛି ଓଲଟେଇ ଦେଇପାରିବେ। ମାନେ ଚାହିଁଲେ 80% ଚାଷୀ ଯାହାକୁ ଚାହିଁବେ ତାହାକୁ ମନ୍ତ୍ରୀ ଏମଏଲଏ କରିଦେଇ ପାରନ୍ତି। ଏଇ ଚାଷୀ ଧୀରେ ଧୀରେ ଚାଷୀଙ୍କ ଆନ୍ଦୋଳନ ହେଲାଣି, ମଜବୁତ ହେଲାଣି, ଆଉ ଧୀରେ ଧୀରେ ସେମାନଙ୍କ ମୁହଁ ଖୋଲିଲାଣି। ପ୍ରତ୍ୟେକ ଜିନିଷ ଆମେ କରିକି ଦେଖେଇବୁ। ଯଦି ଆପଣ ଏଇ ସୁଲତାନପୁରରେ ବୋରିଂ ବହୁତ ସମସ୍ୟା ଅଛି, ମୁଁ ନିଜେ ଆପଣମାନଙ୍କୁ ନେଇ କଲେକ୍ଟର ପାଖରେ ପହଞ୍ଚିବି। ଦରକାର ପଡ଼ିଲେ କୃଷି ମନ୍ତ୍ରୀଙ୍କୁ ଅଭିନୟ ଜଣେଇକିରି ଏଠୁକୁ ଆଣିବୁ ଆମେ ସାମନ୍ତରାପୁର ପଞ୍ଚାୟତକୁ।
ଫାଟିକିରି ସବୁଠି। ଇଏ ଯେଉଁ କେବଳ ତିର୍ତ୍ତୋଲର ସମସ୍ୟା ନୁହେଁ, ଇଏ କେବଳ ଜଗତସିଂହପୁର ଜିଲ୍ଲାର ସମସ୍ୟା। ତେଣୁ ତୁରନ୍ତ ଚାଷୀମାନଙ୍କୁ ପାଣି ଯୋଗାଇ ଦିଆଯାଉ, ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ତାଙ୍କର କାର୍ଯ୍ୟକ୍ରମ ଏମିତି ପ୍ରସ୍ତୁତ କରନ୍ତୁ ଯେ ଚାଷୀର କେମିତି ଦୁଇ ଗୁଣିତ ହେବ। ଏହା ହିଁ ବର୍ତ୍ତମାନ ଚାଷୀମାନେ ଅପେକ୍ଷା କରି ବସିଛନ୍ତି। ଏତିକି।
ଭରତ କୁମାର ସେଠୀ, ମୁଁ ରିଟାୟାର୍ଡ଼ ଟିଚର। ବର୍ତ୍ତମାନ ଚାଷ କରୁଛି ଏବଂ ଚାଷ ବାବଦରେ ମୋର ମାନେ 5 ବର୍ଷର ଅଭିଜ୍ଞତା। ସରକାରଙ୍କୁ ଏଇ ବାର୍ତ୍ତା ଦିଆଯାଉଛି ଯେ ସବୁ ସମସ୍ୟାର ସମାଧାନ ହେଇଯାଇଛି, ସମାଧାନ ଗୋଟେ ସମସ୍ୟା ହେଇଯାଇଛି। କାରଣ ଆମକୁ 5 HP motor ଦେଇଛନ୍ତି, କିନ୍ତୁ ପାଣି ନାହିଁ। ଆମକୁ ଜଳ ମାନେ ଆମର ପାଣି ପମ୍ପ ଅଛି, ସେ ପାଣି ଲୁଣିଆ। ଆମ ପାଖରେ ଜମି ଅଛି, ସେଟା ଅପାଣିଆ। ଆମ ପାଖରେ ସବୁ ଜିନିଷ ଅଛି, କିନ୍ତୁ କେହି ଆମ ଆୟତରେ ନାହିଁ। କେବଳ ଚାଷୀ କୂଳ କେବଳ ଉଚ୍ଛନ୍ନ ହେଉଛି, ନହେଲେ ଆଉ ସବୁ ଠିକ୍ଠାକ୍ ଅଛି। ଗୋଟିଏ ବାର୍ତ୍ତା ହେଉଛି ଯେ ତାଙ୍କୁ ଉପଯୁକ୍ତ ଭାବରେ ସାର, ମସଲା ବା ଔଷଧ ତଥା ଜଳସେଚନର ବ୍ୟବସ୍ଥା କଲେ ଚାଷୀ କୂଳ ଆଜି ଯେଉଁ ମରୁଡ଼ିର ସମ୍ମୁଖୀନ ହେଉଛି, ଚାରି ଆମର ଏପଟରେ ମାଟି ଫାଟିଗଲାଣି, ଆଉ ତଳି ଶୁଖିଗଲାଣି, ଆଉ ଯେଉଁ ପଏଣ୍ଟରୁ ପାଣି ବାହାରୁଛି, ସେ ସମ୍ପୂର୍ଣ୍ଣ ଲୁଣିଆ, ଯାହାଫଳରେ ସେ ପାଣି ମଡ଼େଇଲା ବେଳକୁ ବି ସେ ତଳି ବି ଜଳି ଯାଉଛି। ଏ ସମସ୍ୟାଟା ସରକାରଙ୍କ ପାଖରେ ଆମେ ଉପସ୍ଥାପନ କରୁଛୁ ଯେ ଜଳସେଚନ କେମିତି ହେଉଛି। ଦୁଇ, ଆମର ଏଇଟା ହେଉଛି ସାମନ୍ତରାପୁର ପଞ୍ଚାୟତ। ସାମନ୍ତରାପୁର ପଞ୍ଚାୟତର ଗୋଟେ ରାସ୍ତା ଅଛି, ଆଉ ସେ ଦୁଇଟା ଉକୁସାହିକୁ ଯୋଡ଼ୁଛି। ଗୋଟେ ହେଉଛି ତଳ ଉକୁସାହି, ଗୋଟେ ହେଉଛି ଉପର ଉକୁସାହି। ତା ମଝିରେ ଯେଉଁ ରାସ୍ତା ଯାଇଛି, ତା ମଝିରେ ଯେଉଁ ପୋଲଟି ହେଉଛି, ସେ ବହୁତ ଦୀର୍ଘ ଦିନ ହେଲା ନିର୍ମାଣ ହେଉଛି। ସେ ବର୍ତ୍ତମାନ ଯେଉଁଠି ରହିବା କଥା ସେଇଠି ଅଛି। ଯଦି ଏଇ ସମୟରେ ବର୍ଷା ହୁଏ, ତାହେଲେ ସମୟ ମାନେ ବିନା ପାଣିରେ ଆମେ ବନ୍ୟାରେ ଭାସିବୁ। କାରଣ ଚାରିପଟରେ ବନ୍ଦ ହେଇଛି, ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଛି। ଲୋକମାନେ ଗମନାଗମନ କରିପାରିବେ ନାହିଁ, କି ଉପର ଯେଉଁ ଉକୁସାହିର ଲୋକ ତଳ ଉକୁସାହି ଆସିପାରିବେନି, କି ମୁଖ୍ୟ ରାସ୍ତାକୁ ଆସିପାରିବେନି। ଯେଉଁ ବସଟି ଚାଲୁଛି, ସେ ବସ୍ ପାଖକୁ ଆସିପାରିବେନି। ଆସିଲେ ସିନା ସେ ଯିବେ ବ୍ଲକକୁ, କ'ଣ ଜଣେଇବେ।
ତିର୍ତ୍ତୋଲରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।